ଦାଦାବଟି ମାଗିବା ଘଟଣା ଅଭିଯୁକ୍ତ ଆକବର ଅନସାରୀକୁ ଝାଡଖଣ୍ଡରୁ ଗିରଫ କରିଛି କମିଶନରେଟ ପୋଲିସ। ଗତ ମାସ 5 ତାରିଖରେ ଡାକ୍ତର ସାମି ସଲିମଙ୍କୁ 50 ଲକ୍ଷ ଟଙ୍କାର ଦାଦାବଟି ମାଗିଥିଲେ ଅଭିଯୁକ୍ତ ଜଣଙ୍କ। ଝାଡଖଣ୍ଡରେ ନକ୍ସଲ ପରିଚୟ ଦେଇ ସଲିମଙ୍କ ପରିବାର ଲୋକଙ୍କୁ ମାରିଦେବାକୁ ଦେଇଥିଲା ଧମକ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆକବରର ଫୋନ୍ ଲୋକେସନକୁ ଟ୍ରେସ୍ କରି ତାକୁ ଗିରଫ କରାଯାଇଛି। ପୂର୍ବରୁ ଝାଡ଼ଖଣ୍ଡର ଜଣେ ବିଧାୟକଙ୍କୁ ମଧ୍ୟ ଅଭିଯୁକ୍ତ ସମାନ 50 ଲକ୍ଷ ଟଙ୍କା ବଟି ମାଗିଥିବା ଏବେ ସୂଚନା ମିଳିଛି। ଆକବର ପଛରେ ଏକ ଗ୍ୟାଙ୍ଗ କାମ କରୁଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ।
ମାଓବାଦୀର ସମ୍ପୃକ୍ତି ନେଇ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ଆମେ ଉକ୍ତ ଆସାମୀକୁ ଗତକାଲି ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ତାଙ୍କର ନାଁ ହେଉଛି ଇମରୋଜ ଅନସାରୀ ଆଲିଆସ୍ ଇମରାନ। ତାଙ୍କ ଘର ହେଉଛି ମଜଗାଁ ଥାନା, ଝାଡ଼ଖଣ୍ଡର ମଜଗାଁ ଥାନାର ଖରପୋଷ ଗାଁରେ, ଯେଉଁଟାକି ବର୍ଡରିଂ ଟୁ ମୟୂରଭଞ୍ଜ।
ଫୋନ୍ରେ ସେ ଧମକ କରିବାକୁ ଲାଗେ, 50 ଲକ୍ଷ ଦିଅନ୍ତୁ। ଆଉ ପର୍ଟିକୁଲାର ଭାଷା ତାର ଝାଡ଼ଖଣ୍ଡୀ ଭାଷା, "ସାର୍ ଜି, ସାର୍ ଜି, ନଦେଲେ ଆପଣ ଘରକୁ ବମ୍ରେ ଉଡ଼େଇ ଦେବୁ ଆମେ।" ତେଣୁ ଏଇ ଯେଉଁ ଭର୍ସନ୍ ସେ ଷ୍ଟାର୍ଟ କଲା, ତାପରେ ମୁଁ ଡିସିପିକୁ ଭେଟିକି ଗୋଟେ ପିଟିସନ୍ ଦେଲି, ଆପ୍ଲିକେସନ୍ ଦେଲି, ସାର୍, ଏମିତି ମୋତେ ନକ୍ସଲ ଧମକଉଛନ୍ତି, ପ୍ଲସ୍ ଏମିତି ମେସେଜ୍ ଆସୁଛି। ଆଉ ଡିସିପି ରେଷ୍ଟ ଏସ୍ୟୋର୍ଡ କଲେ ଯେ ଆପଣ ଏକଦମ ନିର୍ଭୀକ ରୁହନ୍ତୁ, କିଛି ହେବ ନାହିଁ, ଆମେ ନିଶ୍ଚୟ ଧରିକି ଆଣିକି ପ୍ରୁଫ୍ କରିଦେବୁ ଯେ ପୋଲିସ କେତେ ଏଫିସିଏଣ୍ଟ ଅଛି, ଯେଉଁଟାକି ସେ ଆଜି କରିକି ବି ଦେଖେଇଲେ।